ଚାଲିଛି ନିର୍ବାଚନ ଋତୁ। ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ।
ପଞ୍ଚାୟତ।
ମୋ ନାଁ ଉମାବତୀ ସାମଲ, ଟାଙ୍ଗୀ ଚୌଦ୍ୱାର ବ୍ଲକ, 13 ନମ୍ବର ଜୋନ୍, ନପଙ୍ଗ ପଞ୍ଚାୟତ।
କ'ଣ ଆଜି ରାଜନୀତି କାହିଁ ଓହ୍ଲେଇଲେ ଆପଣ?
ମୁଁ ଦୀର୍ଘ 90 ମସିହାରୁ ଜନସାଧାରଣଙ୍କ ସେବା କରୁଛି। 92 ମସିହାରେ ନମିନି ହିସାବରେ, ଯାହାକୁ ଆମେ କହୁଛୁ ସମିତି ସଭ୍ୟା, ଠିଆ ହେଇଥିଲି ଏବଂ ଜିତିଥିଲି। ତାପରେ ମୁଁ ଜିଲ୍ଲା ପରିଷଦରେ ବି ଠିଆ ହେଇଥିଲି। ମୁଁ ସେବେଠୁ ଲୋକମାନଙ୍କର ସେବା କରି ଆସୁଛି। ଏବେ ବି ସୁଦ୍ଧା ମୋର ସେବା ଜାରି ଅଛି।
ବର୍ତ୍ତମାନ ପଞ୍ଚାୟତ ଆପଣଙ୍କୁ କେତେ ଦୂର ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ମୋତେ ମାନେ ଯେହେତୁ ମୁଁ ଜଣେ ପୁରୁଣା କର୍ମୀ, ଆଉ ତା ସହିତ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛି ଆଉ ଲୋକମାନଙ୍କର ସେବା କରୁଛି। ଆଉ ମାନେ ସାରା କଟକ ଜିଲ୍ଲାରେ ଜଣେ ନାରୀ ନେତ୍ରୀ ହିସାବରେ ମୋତେ ସମସ୍ତେ ଜାଣିଛନ୍ତି। ସେଥିଯୋଗୁଁ ମୋତେ ସମସ୍ତେ ଭଲ ପାଆନ୍ତି ଏବଂ ମୋତେ ରାଜନୀତି କରିବା ପାଇଁ ସମସ୍ତଙ୍କର ଆଗ୍ରହ, ଇଚ୍ଛା ଆଉ ପ୍ରେରଣା ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ କ'ଣ ପଞ୍ଚାୟତବାସୀକି ମେସେଜ ଦେବେ?
ପଞ୍ଚାୟତବାସୀକୁ ମୁଁ ଏଇ ମେସେଜ ଦେବି ଯେ ମୁଁ ଯେହେତୁ ଆପଣମାନଙ୍କ ସହଯୋଗରେ ଆଜି ଏତିକି ବାଟ ଆସିଛି, ଆଉ ମୋର ଦୀର୍ଘ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଆପଣମାନଙ୍କର ସେବାରେ ରହିବି ଆଉ ରହିଥିବି ମଧ୍ୟ।
କ'ଣ ସବୁ ରହିଯାଇଛି ଅଧୁରା ପୂରଣ କରିବେ?
ଅଧୁରା କାର୍ଯ୍ୟକ୍ରମ, ଆମର ସରକାର ଯେଉଁ ଯୋଜନା ମାନ ସବୁ ରହିଛି, ବିଶେଷ କରି ଗ୍ରାସରୁଟ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଇଟା ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ବହୁତ କିଛି ଯୋଜନା ରହିଛି, ଏମିତିକି ବସ୍ତିଠୁ ଆରମ୍ଭ କରି ଜମି ଜାଗା ଆଉ ମାନେ ଇନ୍ଦିରା ଆବାସରେ ବି ଯେଉଁ ରହିଛି, ଆଉ ତା ସହିତ ଆମର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଗରିବ ଲୋକମାନଙ୍କ ପାଖରେ, ଛୋଟ ଛୋଟ ବହୁତ କିଛି ଯୋଜନା ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମର ଯେଉଁ ବସୁଧା ଯୋଜନା ଆସିଛି, ପାଣି ପଞ୍ଚାୟତ, ସେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ବହୁତ କିଛି ଅଧୁରା କାର୍ଯ୍ୟକ୍ରମ ରହିଯାଇଛି, ବିଶେଷ କରି ଗ୍ରାସରୁଟ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ନିର୍ବାଚିତ ହେଲା ପରେ ଭାବୁଛନ୍ତି ଆପଣ ସବୁ ସେଗୁଡ଼ିକୁ ହଟେଇ ପାରିବେ?
ନିଶ୍ଚିନ୍ତ, ମୋର ସେ ଦୃଢ଼ ଆଶା, ବିଶ୍ୱାସ, ଭରସା ଅଛି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି ଆଉ କାର୍ଯ୍ୟକ୍ରମ ବି କରିକି ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବି।